କରୋନା ମହାମାରୀରେ ଜଣେ ଜଣେ ଆଗଧାଡ଼ିର ଯୋଦ୍ଧା ଭାବେ ବେଶ୍ ପରିଚିତ ଓଡ଼ିଶା ପୋଲିସ। ସାରା ଦେଶ ଏବେ ଏକ ବିପତ୍ତି ଦେଇ ଗତି କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ପୋଲିସର ବଦାନ୍ୟତା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧା ଟାଉନ ଥାନା ଅଧିକାରୀ ଉମାଶଙ୍କର ସିଂ ଓ ଖୋର୍ଦ୍ଧା ବ୍ଲକ ମଲ୍ଲିପୁର ପଞ୍ଚାୟତ ସରପଞ୍ଚ ବିଜୟ ଦାସଙ୍କ ମିଳିତ ସହଯୋଗରେ ରାମଚନ୍ଦ୍ରପୁର ଆଦିବାସୀ ସାହିର ପ୍ରତ୍ୟେକ ଲୋକଙ୍କୁ ରନ୍ଧାଖାଦ୍ୟ ସହ ଗୋଟିଏ ଗୋଟିଏ ଗାମୁଛା ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ, ଏସ୍ଡିପିଓ ସୁଶୀଲ ମିଶ୍ର, ଟାଉନ ଥାନାର ଅଧିକାରୀଙ୍କ ଉପସ୍ଥିତିରେ ପ୍ରାୟ 120 ଜଣ ଲୋକଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଥିଲା।
ଖୋର୍ଦ୍ଧା ଟାଉନ ଥାନା ଅଣ୍ଡରରେ ଖୋର୍ଦ୍ଧା ଥାନା ଆଇଆଇସି, ଟାଉନ ଆଇଆଇସିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଆମର ମଲ୍ଲିପୁର ପଞ୍ଚାୟତର ସରପଞ୍ଚଙ୍କର ସହାୟତାରେ ଆମେ ଏଇ ଯେଉଁ ରାମଚନ୍ଦ୍ରପୁର ଗୋଟାଏ ଭିଲେଜ ଅଛି, ଯେଉଁଠିକି ଆମର ନିଡି ଲୋକ ଅଛନ୍ତି, ତାଙ୍କୁ ଆମେ ଆଜି ରନ୍ଧା ଖାଦ୍ୟ ଦେଇଛୁ।
ବର୍ତ୍ତମାନ ଖୋର୍ଦ୍ଧା ପୋଲିସ ବାହିନୀ ତରଫରୁ ମଲ୍ଲିପୁର ଗ୍ରାମ ପଞ୍ଚାୟତର ରାମଚନ୍ଦ୍ରପୁର ଗାଁ ଇନ୍ଦିରା ଆବାସ ସାହି କଲୋନୀରେ ରନ୍ଧା ଖାଦ୍ୟ ଦେଇଥିବାରୁ ଆମେ ପଞ୍ଚାୟତ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। କେବଳ ଏ କରୋନା ପାଇଁ ଘରେ ଘରେ ବାହାରେ ଯଦି କାମ, ଜରୁରୀ କାମ ଅଛି ଯାଆନ୍ତୁ, ଯଦି ଜରୁରୀ କାମ ନାହିଁ ଯିବା ଠିକ୍ ନୁହଁ। ଆମର ସମସ୍ତେ ମାସ୍କ ପିନ୍ଧିବା ନିହାତି ଦରକାର।
ମହାମାରୀ କରୋନା ଲକଡାଉନ ଯୋଗୁଁ ଗରିବ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ଏହିଭଳି ପଦକ୍ଷେପ ନିଆଯାଇଛି ବୋଲି ଏସ୍ପି ଶ୍ରୀ ସ୍ୱାଇଁ କହିଛନ୍ତି। ଏଥିସହ ପ୍ରତ୍ୟେକ ଲୋକ ଘରେ ରହିବା ଓ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଥିଲେ ପୋଲିସ ଅଧିକାରୀମାନେ। ଆଉ ପୋଲିସର ଏହିଭଳି ପଦକ୍ଷେପକୁ ଗ୍ରାମବାସୀ ଓ ସରପଞ୍ଚ ବେଶ୍ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧାରୁ ଜିତେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।